ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣେଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ନୂଆବର୍ଷ ପାଇଁ ପ୍ରଶାସନିକ ପ୍ରସ୍ତୁତି। ରାତି 1ରୁ ଶ୍ରୀମନ୍ଦିର ଦ୍ୱାରଫିଟା ଓ ଦର୍ଶନ। ନୂଆବର୍ଷ ପାଇଁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୁଲିସର ମିଳିତ ପ୍ରସ୍ତୁତି ଆରମ୍ଭ ହୋଇଛି। ଯେହେତୁ ଏବେଠୁ ଶ୍ରୀକ୍ଷେତ୍ରରେ ପର୍ଯ୍ୟଟକ ତଥା ଭକ୍ତଙ୍କ ଅସମ୍ଭାଳ ଭିଡ଼ ଲାଗିଲାଣି, ତାକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ପାଇଁ ନିଷ୍ପତ୍ତି ହୋଇଛି। 31 ତାରିଖ ସୁଦ୍ଧା ପହୁଡ଼ ପରେ ପରେ ରାତି 1ରୁ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ହେବ। ଏହାପରେ ଅନ୍ୟାନ୍ୟ ନୀତିକାନ୍ତ ସହ ଭକ୍ତଙ୍କୁ ଦର୍ଶନ ସୁଯୋଗ ଦେବାକୁ ନିଷ୍ପତ୍ତି ହୋଇଛି। ନମ୍ବର 2, ନୂଆବର୍ଷରୁ କରୋନା ପାଇଁ ନୂଆ ନିୟମ, ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ମହାମାରୀ କରୋନା ସଂକ୍ରମଣ ବ୍ୟାପୁଥିବାରୁ ନୂଆବର୍ଷ ଅର୍ଥାତ୍ 2023 ଜାନୁଆରୀ 1ରୁ ଦେଶରେ ଲାଗୁ ହେବ ନୂଆ ନିୟମ। ଚାଇନା ଓ ଅନ୍ୟ 5 ଦେଶରୁ ଆସୁଥିବା ଲୋକମାନଙ୍କୁ ଏଣିକି ନିଜର କରୋନା ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ ଭାବେ ଦେଖାଇବାକୁ ପଡ଼ିବ। ସେମାନେ ନେଗେଟିଭ ରିପୋର୍ଟ ଦେବା ପରେ ହିଁ ଭାରତ ଆସିବାକୁ ଅନୁମତି ପାଇବେ। ଏହି ନୂଆ ନିୟମ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଚାଇନା, ହଂକଂ, ଜାପାନ, ଦକ୍ଷିଣ କୋରିଆ, ସିଙ୍ଗାପୁର ଓ ଥାଇଲାଣ୍ଡରୁ ଆସୁଥିବା ଲୋକମାନଙ୍କ ପାଇଁ RT-PCR test ବାଧ୍ୟତାମୂଳକ କରାଯାଇଛି। ଏହି ସବୁ ଦେଶରୁ ଭାରତ ଆସିବାକୁ ଥିବା ଲୋକମାନେ ପ୍ରଥମେ ନିଜର ନେଗେଟିଭ ରିପୋର୍ଟ ଏୟାର ସୁବିଧା ପୋର୍ଟାଲରେ ଅପଲୋଡ କରିବେ। ଏହାପରେ ସେମାନଙ୍କୁ ଭାରତ ଅଭିମୁଖେ ଉଡ଼ାଣ କରିବାକୁ ଅନୁମତି ମିଳିବ ବୋଲି ସେ କହିଛନ୍ତି। ନମ୍ବର 3, ଜାନୁଆରୀ 26ରୁ ଓଡ଼ିଶାକୁ ମିଳିବ 5G ସେବା, କହିଲେ ଅଶ୍ୱିନୀ ବୈଷ୍ଣବ। ମାସେ ଭିତରେ ଓଡ଼ିଶାକୁ ମିଳିବ 5G ସେବା। ଆସନ୍ତା ବର୍ଷ ଜାନୁଆରୀ 26 ପୂର୍ବରୁ ଓଡ଼ିଶାରେ 5G ସେବା ମିଳିବ। ଭୁବନେଶ୍ୱର ରେଲୱେ ଷ୍ଟେସନରେ ନବକଳେବର ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଅବସରରେ ଏହା କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ କହିଛନ୍ତି, ରେଲୱେ ଏବଂ ଟେଲିକମରେ ଓଡ଼ିଶାକୁ ଅବହେଳା ହେଉଛି ବୋଲି କୁହାଯାଉଥିଲା। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟେଲିକମ ପାଇଁ 5600 କୋଟି ଟଙ୍କା ଓଡ଼ିଶାକୁ ଦେଇଛନ୍ତି। ଓଡ଼ିଶାର ଯାହା ଦରକାର ସେସବୁ ମୋଦି ଦେଇଛନ୍ତି। ତେଣୁ ତାଙ୍କ ଆଗରେ କେହି ଆଉ ଅଭିଯୋଗ କରିପାରିବେନି। କେନ୍ଦ୍ର ରେଳମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଯେଉଁ ଯେଉଁ ଗାଁରେ ମୋବାଇଲ ଟାୱାର ନଥିଲା, ତାର ସର୍ଭେ କରିବା ପାଇଁ ମୋଦିଜୀ ମୋତେ ନିର୍ଦ୍ଦେଶ ଦେଇଥିଲେ। ପ୍ରତ୍ୟେକ ଗାଁରେ 4G network ପହଞ୍ଚିବା ଦରକାର ବୋଲି କହିଥିଲେ। ଓଡ଼ିଶାର ପ୍ରତି ଗାଁରେ 4G network ପହଞ୍ଚିବ ବୋଲି ମୋଦି ନିଷ୍ପତ୍ତି ନେଇଛନ୍ତି। ନମ୍ବର 4, ପ୍ରବାସୀ ଭୋଟରଙ୍କ ପାଇଁ ଖୁସି ଖବର। ଏବେ କେନ୍ଦ୍ରକୁ ନ ଯାଇ ଦେଇପାରିବେ ଭୋଟ। ପ୍ରବାସୀ ଭୋଟର ତଥା ଦାଦନ ଶ୍ରମିକଙ୍କ ପାଇଁ ଖୁସି ଖବର। ଭୋଟ ଦେବାକୁ ହେଲେ ସେମାନଙ୍କୁ ଆଉ ଭୋଟ କେନ୍ଦ୍ରକୁ ଯିବାକୁ ପଡ଼ିବନି। ଯେଉଁଠି ଥିବେ ସେଇଠି ରହି ଭୋଟ ଦେଇପାରିବେ। ଦେଶର ଯେଉଁ ସ୍ଥାନରେ ଥିଲେ ବି ସେଠାରେ ରହି ନିଜ ନିର୍ବାଚନ ମଣ୍ଡଳୀର ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇପାରିବେ। ଏଥିପାଇଁ ପରୀକ୍ଷାମୂଳକ ଭାବେ ରିମୋଟ ଭୋଟିଂ ବ୍ୟବସ୍ଥା ଲାଗି ପ୍ରସ୍ତୁତ ହେଉଛନ୍ତି ଭାରତୀୟ ନିର୍ବାଚନ କମିଶନ। ଏହାକୁ ରିମୋଟ ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ବା RVM କୁହାଯାଉଛି। ଏନେଇ ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜାରି ହୋଇଛି। ଏହି ନୂଆ ପ୍ରକାର ଭୋଟିଂ ମେସିନ୍ ଜରିଆରେ ଏକା ସାଙ୍ଗରେ ଏକାଧିକ ନିର୍ବାଚନ ମଣ୍ଡଳୀରେ ଭୋଟିଂ ଦେଇପାରିବେ, ଭୋଟିଂ ହୋଇପାରିବ। ଗୋଟିଏ ରିମୋଟ ପୋଲିଂ ବୁଥ ଜରିଆରେ ଏହା ସମ୍ଭବ ହୋଇପାରିବ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 5, ୟୁକ୍ରେନ ଉପରେ 100 ମିସାଇଲ ମାଡ଼ କଲା ରୁଷ। ଉତୁରୁନି ଯୁଦ୍ଧ ନିଶା। ନୂଆବର୍ଷ ପୂର୍ବରୁ ପୁଣି ଥରେ ରକ୍ତମୁଖା ହୋଇଛି ରୁଷ। ୟୁକ୍ରେନ ଉପରେ କରିଛି ଘନ ଘନ ମିସାଇଲ ମାଡ଼। ରୁଷ ଗୁରୁବାର ପୁଣି ଥରେ ୟୁକ୍ରେନ ଉପରେ 100ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ କରିଛି। ମିସାଇଲ ମାଡ଼ ବେଳେ ଲୋକଙ୍କୁ ସତର୍କ କରିବା ପାଇଁ ୟୁକ୍ରେନରେ ସାଇରନ୍ ବାଜି ଉଠିଥିଲା। ରାଜଧାନୀ କିଭ୍ ସମେତ ଅନେକ ସହରରେ ବିସ୍ଫୋରଣର ଶବ୍ଦ ଶୁଣାଯାଇଛି। ଏନେଇ ୟୁକ୍ରେନ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରେ ପରାମର୍ଶଦାତା ଓଲେକ୍ସି ଆରେଷ୍ଟୋଭିଚ ଫେସବୁକରେ ଏକ ପୋଷ୍ଟ କରିଛନ୍ତି। ସେଥିରେ ରୁଷ ପକ୍ଷରୁ ୟୁକ୍ରେନର ଅନେକ ଅଞ୍ଚଳରେ ଏକ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରାଯାଇଛି। ଗୋଟିଏ ପରେ ଗୋଟିଏ କ୍ରମାଗତ ଭାବେ କ୍ଷେପଣାସ୍ତ୍ର ମାଡ଼ ହେଉଛି। ନମ୍ବର 6, 113 ଥର ସୁରକ୍ଷା ପ୍ରୋଟୋକଲ ଭାଙ୍ଗିଲେଣି ରାହୁଲ ଗାନ୍ଧୀ, କହିଲେ CRPF। ରାଜଧାନୀ ଦିଲ୍ଲୀରେ ଭାରତ ଯୋଡ଼ ଯାତ୍ରା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଅନେକ ଥର ସୁରକ୍ଷା ପ୍ରୋଟୋକଲ ଭାଙ୍ଗିଛନ୍ତି। ଡିସେମ୍ବର 24ରେ ରାହୁଲ ଗାନ୍ଧୀ କରିଥିବା ପଦଯାତ୍ରାରେ ସେ ବାରମ୍ବାର ସୁରକ୍ଷା ପ୍ରୋଟୋକଲ ଭଙ୍ଗ କରିଛନ୍ତି। କେନ୍ଦ୍ରର ଅର୍ଦ୍ଧସାମରିକ ବଳ ପକ୍ଷରୁ ଜାରି ଏକ ବିବୃତ୍ତିରେ ଏହା କୁହାଯାଇଛି। କଂଗ୍ରେସ ସାଧାରଣ ସମ୍ପାଦକ କେସି ଭେଣୁଗୋପାଳ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ରାହୁଲ ଗାନ୍ଧୀଙ୍କୁ ସୁରକ୍ଷା ନିଶ୍ଚିତ କରିବାକୁ ଚିଠି କରିଥିଲେ। ଏହି ଚିଠି ପରେ କେନ୍ଦ୍ରର ଅର୍ଦ୍ଧସାମରିକ ବଳ ପକ୍ଷରୁ ଏହାର ସ୍ପଷ୍ଟୀକରଣ ରଖାଯାଇଛି। ଚିଠିରେ ରାହୁଲ ଗାନ୍ଧୀଙ୍କୁ ସୁରକ୍ଷା ପ୍ରଦାନ କରିବାରେ ଦିଲ୍ଲୀ ପୁଲିସ ଅବହେଳା କରୁଛି। ନମ୍ବର 7, 2 ଦିନ ମଧ୍ୟରେ ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି ମୋଦିଙ୍କ ମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ମୋଦିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିପାରେ। ତାଙ୍କୁ ବୁଧବାର ଅହମ୍ମଦାବାଦରେ ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ 99 ବର୍ଷୀୟ ହୀରାବେନଙ୍କ ଅବସ୍ଥାରେ ସୁଧାର ଆସୁଥିବା ଡାକ୍ତର କହୁଛନ୍ତି। ସେ ଧୀରେ ଧୀରେ ସୁସ୍ଥ ହେଉଥିବା ବେଳେ ଦିନେ କି 2 ଦିନ ମଧ୍ୟରେ ସେ ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି। ନମ୍ବର 8, କେନ୍ଦ୍ର ସରକାରଙ୍କୁ 2 କୋଟି ମାଗଣା ଟିକା ଦେବ ସିରମ ଇନଷ୍ଟିଚ୍ୟୁଟ। ପୁଣି ଥରେ ଏକ ଭୟଙ୍କର ରୂପରେ କରୋନା ମହାମାରୀ ମୁଣ୍ଡ ଟେକିଥିବା ବେଳେ ସିରମ ଇନଷ୍ଟିଚ୍ୟୁଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। କେନ୍ଦ୍ର ସରକାରଙ୍କୁ 2 କୋଟି କୋଭାସିଲ୍ଡ କରୋନା ଟିକା ଡୋଜ୍ ମାଗଣାରେ ଯୋଗାଇ ଦେବା ନେଇ ବୁଧବାର କହିଛି। ସିରମ ଇନଷ୍ଟିଚ୍ୟୁଟର ସରକାରୀ ଯୋଗାଣ ବିଭାଗ ନିର୍ଦ୍ଦେଶକ ପ୍ରକାଶ କୁମାର ସିଂ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଏ ସମ୍ପର୍କିତ ଏକ ଚିଠି ଲେଖିଛନ୍ତି। ସୂଚନା ଅନୁଯାୟୀ, ସିରମ ଇନଷ୍ଟିଚ୍ୟୁଟର ସରକାରୀ ଏବଂ ନିୟାମକ ବ୍ୟାପାର ନିର୍ଦ୍ଦେଶକ ପ୍ରକାଶ କୁମାର ସିଂହ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଏକ ଚିଠି ଲେଖି 410 କୋଟି ଟଙ୍କାର ଡୋଜ୍ ଦେବା ପାଇଁ ଅଫର ଦେଇଛନ୍ତି। ନମ୍ବର 9, ହୋଟେଲରେ ଭୟାବହ ଅଗ୍ନିକାଣ୍ଡ, 10 ଜୀବନ୍ତ ଦଗ୍ଧ। ଥାଇଲାଣ୍ଡ ସୀମା କମ୍ବୋଡିଆର ହୋଟେଲ କାସିନୋର ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ 10 ଜଣଙ୍କର ମୃତ୍ୟୁ ଘଟିଛି। ବୁଧବାର ରାତି 11:30ରେ ଗ୍ରାଣ୍ଡ ଡାଇମଣ୍ଡ ସିଟିର ହୋଟେଲ କାସିନୋରେ ଏହି ଅଘଟଣ ଘଟିଛି। 30 ଜଣଙ୍କ ଆହତଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବେ ବି ନିଆଁ ଭିତରେ 50ରୁ ଅଧିକ ଲୋକ ଫସି ରହିଥିବା ସୂଚନା ମିଳୁଛି। ସେମାନଙ୍କୁ ଉଦ୍ଧାର କରିବାକୁ ଉଦ୍ଧାରକାରୀ ଦଳ ପ୍ରୟାସ ଜାରି ରଖିଛି। ନିଆଁ ଏତେ ଭୟଙ୍କର ରହିଛି ଯେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ସମ୍ଭବପର ହେଉନାହିଁ। ଲୋକମାନେ ନିଜ ଜୀବନ ବଞ୍ଚାଇବାକୁ ଝରକା ପଟେ ଡେଇଁ ପଡୁଥିବା ଦେଖିବାକୁ ମିଳିଛି। ନମ୍ବର 10, ସୁଖୋଇ ବିମାନରୁ ବ୍ରହ୍ମସ୍ତ୍ର କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ, 400 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଭାରତୀୟ ବାୟୁସେନା ଗୁରୁବାର ଦିନ ଏକ ସୁଖୋଇ 30 ଏମକେଆଇ ଯୁଦ୍ଧ ବିମାନରୁ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରର ସମ୍ପ୍ରସାରିତ ରେଞ୍ଜ ସଂସ୍କରଣର ସଫଳ ପରୀକ୍ଷଣ କରିଛି। ଏହି ବ୍ରହ୍ମୋସର ମାରକ ଦୂରତା 400 କିଲୋମିଟର ବୋଲି ଜଣାପଡ଼ିଛି। ପ୍ରତିରକ୍ଷା ମନ୍ତ୍ରଣାଳୟର ଏକ ବୟାନରେ କୁହାଯାଇଛି ଯେ ଏହି ପରୀକ୍ଷଣ ସଫଳ ହୋଇଛି ଓ କ୍ଷେପଣାସ୍ତ୍ରଟି ଆବଶ୍ୟକ ମାନଦଣ୍ଡକୁ ପାଳନ କରିବା ସହ ନିର୍ଦ୍ଧାରିତ ଲକ୍ଷ୍ୟ ଭେଦ କରିଛି। ଏହି କ୍ଷେପଣାସ୍ତ୍ର ମାଧ୍ୟମରେ ସୁଖୋଇ ସ୍ଥଳ ଓ ଜଳଭାଗରେ ଥିବା ଯେକୌଣସି ଟାର୍ଗେଟକୁ ଅତ୍ୟନ୍ତ ସଠିକତାର ସହିତ ଆକ୍ରମଣ କରିବାର କ୍ଷମତା ହାସଲ କରିଛି। ନମ୍ବର 11, ପୁଟିନ ଟ୍ୟାଙ୍କ କାରଖାନା ଗସ୍ତ ବାତିଲ କରିବା ପରେ ପୂର୍ବତନ ରୁଷୀୟ କମାଣ୍ଡରଙ୍କ ଆକସ୍ମିକ ମୃତ୍ୟୁ। ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଅପ୍ରତ୍ୟାଶିତ ଭାବେ ଗୋଟିଏ କମାଣ ନିର୍ମାଣ କାରଖାନା ଗସ୍ତ ବାତିଲ କରିବାର ଦିନକ ପରେ ୟୁକ୍ରେନ ସହିତ ଘନିଷ୍ଠ ସମ୍ପର୍କ ଥିବା ରୁଷୀୟ ସ୍ଥଳବାହିନୀର ଜଣେ ପୂର୍ବତନ ମୁଖ୍ୟ କମାଣ୍ଡରଙ୍କର ଆକସ୍ମିକ ମୃତ୍ୟୁ ଘଟିଛି ବୋଲି ଦି ମିରର ରିପୋର୍ଟ କରିଛି। 69 ବର୍ଷୀୟ ପ୍ରାକ୍ତନ ରୁଷୀୟ କମାଣ୍ଡର ଜଣକ ଉକ୍ତ ଡାକ୍ତରଖାନାରେ କାର୍ଯ୍ୟ କରୁଥିଲେ। ଡିସେମ୍ବର 25 ତାରିଖ ଦିନ ମସ୍କୋସ୍ଥିତ ଏକ ସେନା ହସ୍ପିଟାଲରେ ଜେନେରାଲ ଆଲେକ୍ସେଇ ମାସଲୋଭ ନାମକ ସେ କମାଣ୍ଡରଙ୍କର ମୃତ୍ୟୁ ଘଟିଥିବା କଥା କମାଣ କାରଖାନା ୟୁରା ଭାଗାଜୋଭା ପ୍ଲାଣ୍ଟ ଘୋଷଣା କରିଛି। ନମ୍ବର 12, ବିଶ୍ୱବ୍ୟାପୀ ଡାଉନ୍ ରହିବା ପରେ ପୁଣି ସକ୍ରିୟ ହେଲା ଟ୍ୱିଟର। ବୁଧବାର ସନ୍ଧ୍ୟାରେ ଭାରତ ସମେତ ବିଶ୍ୱର ଅଧିକାଂଶ ରାଷ୍ଟ୍ରରେ ଡାଉନ୍ ରହିବା ପରେ ମାଇକ୍ରୋବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟର ପୁଣି ସକ୍ରିୟ ହୋଇଛି। Outage tracking website downdetector.com report ଅନୁସାରେ ଉଭୟ ମୋବାଇଲ ଓ ଡେସ୍କଟପ୍ ବ୍ୟବହାରକାରୀମାନେ ସାଇଟ୍ ଆକ୍ସେସ୍ କରିପାରିନଥିଲେ କିମ୍ବା ନୋଟିଫିକେସନ ମ୍ୟାନେଜ କରିପାରିନଥିଲେ। ଓଲଟି ସେମାନଙ୍କ ନିକଟକୁ ଗୁଡ଼ାଏ ପପ୍ ମେସେଜ ଆସିଥିଲା। ଏହାଦ୍ୱାରା ନୋଟିଫିକେସନ ସମେତ ମୋବାଇଲ ଆପ୍ ଓ ଅନ୍ୟାନ୍ୟ ଫିଚର ମଧ୍ୟ ପ୍ରଭାବିତ ହୋଇଥିଲା। ନମ୍ବର 13, ବ୍ୟବସାୟ ଆରମ୍ଭ ପାଇଁ ସରକାରୀ କର୍ମଚାରୀଙ୍କୁ ବର୍ଷେ ଛୁଟି ଦେବ ୟୁଏଇ। ସଂଯୁକ୍ତ ଆରବ ଏମିରେଟ୍ ସରକାରୀ ସଂସ୍ଥାଗୁଡ଼ିକରେ କାମ କରୁଥିବା ଉତ୍ସାହୀ କର୍ମଚାରୀଙ୍କ ପାଇଁ ଏକ ଅଭିନବ ଯୋଜନା ଘୋଷଣା କରିଛି। ଯେଉଁ ସରକାରୀ କର୍ମଚାରୀମାନେ ବ୍ୟବସାୟ ମାଧ୍ୟମରେ ଆତ୍ମନିର୍ଭରଶୀଳ ହେବାକୁ ଚାହାନ୍ତି, ସେମାନଙ୍କୁ ସରକାର ଦେବେ ଏକ ବର୍ଷ ପାଇଁ ସବୈତନିକ ଛୁଟି। 2023 ଜାନୁଆରୀ 2 ତାରିଖରୁ ଏହି ଯୋଜନା କାର୍ଯ୍ୟକାରୀ ହେବ। ଦୁବାଇର ଶାସକ ଶେଖ ମହମ୍ମଦ ବିନ୍ ରସିଦ ଅଲ ମକ୍ତୁମ, ଉପରାଷ୍ଟ୍ରପତି ଏବଂ ୟୁଏଇର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ ବ୍ୟବସାୟକୁ ପ୍ରୋତ୍ସାହନ ଦେବା ପାଇଁ ଏବଂ ଅଧିକ ସଂଖ୍ୟାରେ ବ୍ୟବସାୟ ପ୍ରତିଷ୍ଠାନ ଗଢ଼ି ତୋଳିବା ପାଇଁ ସେମାନେ ଏହି ଯୋଜନା କରିଛନ୍ତି। ନମ୍ବର 14, କର୍ଲନକୁ 2000 କୋଟିରେ କିଣିବ ଶିଲା ଫୋମ୍। ମ୍ୟାଟ୍ରେସ୍ ବଜାରରେ ଅଗ୍ରଣୀ ବ୍ରାଣ୍ଡ କର୍ଲନକୁ 2000 କୋଟି ଟଙ୍କାରେ କିଣିବ ଏହାର ପ୍ରତିଦ୍ୱନ୍ଦ୍ୱୀ ସଂସ୍ଥା ଶିଲା ଫୋମ୍। କର୍ଲନର ସାରା ଦେଶରେ 10,000ରୁ ଅଧିକ ଡିଲର ଥିବା ବେଳେ ଓଡ଼ିଶା ସମେତ କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଉତ୍ତରାଞ୍ଚଳ ଓ ଗୁଜୁରାଟରେ ଏହାର ନଅଟି କାରଖାନା ରହିଛି। ଏହି ଦୁଇ ସଂସ୍ଥାର ମିଶ୍ରଣରେ ଏକ ବିଶାଳ ମ୍ୟାଟ୍ରେସ୍ କମ୍ପାନୀ ଗଠନ ହେବ, ଯାହା କବ୍ଜାରେ ବଜାରର 50%ରୁ ଅଧିକ ଅଂଶ ରହିବ। ନମ୍ବର 15, ପୁରୁଣା ଗାଡ଼ି ଡିଲରଙ୍କ ପାଇଁ ନୂଆ ନିୟମ। ପୁରୁଣା କାର ଏବଂ ବାଇକ୍ ବ୍ୟବସାୟ କରୁଥିବା ଡିଲରମାନଙ୍କ ପାଇଁ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟର ନୂଆ ନିୟମ ଜାରି କରିଛନ୍ତି। ଗ୍ରାହକମାନଙ୍କୁ ଠକାମିରୁ ସୁରକ୍ଷା ପ୍ରଦାନ କରିବା ଏବଂ ପୁରୁଣା ଗାଡ଼ି ବ୍ୟବସାୟରେ ସ୍ୱଚ୍ଛତା ଆଣିବା ହେଉଛି ଏହି ନିୟମର ପ୍ରମୁଖ ଉଦ୍ଦେଶ୍ୟ। କେଉଁ ପୁରୁଣା ଗାଡ଼ି ସୋରୁମ ଅସଲି, ତାହା ସହଜରେ ଯେଭଳି ଜଣାପଡ଼ିବ, ସେଥିପାଇଁ ପଞ୍ଜୀକୃତ ଗାଡ଼ିର ସ୍ୱୀକୃତିପ୍ରାପ୍ତ ଡିଲରଙ୍କ ପାଇଁ ନୂଆ ସ୍ୱୀକୃତି ସାର୍ଟିଫିକେଟର ବ୍ୟବସ୍ଥା କରାଯାଇଛି। ପଞ୍ଜୀକୃତ ମାଲିକ ଏବଂ ଡିଲରଙ୍କ ମଧ୍ୟରେ କିଭଳି ଗାଡ଼ି ଡେଲିଭରି ହେବ, ତାହାର ଏକ ବ୍ୟବସ୍ଥା ବିକାଶ କରାଯାଇଛି। ଡିଲରମାନଙ୍କ ପାଖରେ ଥିବା ଗାଡ଼ି ପଞ୍ଜୀକରଣ ସାର୍ଟିଫିକେଟ ନବୀକରଣ ଓ ଫିଟନେସ୍ ସାର୍ଟିଫିକେଟ, ନକଲି ଆରସି ଓ ଏନ୍ଓସି ମଧ୍ୟ ଏନ୍ଓସି ଏବଂ ମାଲିକାନା ହସ୍ତାନ୍ତର ଆଦି ପାଇଁ ସେମାନଙ୍କୁ ସଶକ୍ତ କରାଯାଇଛି। ଗାଡ଼ିର ଇଲେକ୍ଟ୍ରୋନିକ ଟ୍ରିପ୍ ମିଟରର ରେକର୍ଡ ରଖିବା ଲାଗି ଡିଲରମାନଙ୍କୁ କୁହାଯାଇଛି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।